କଳାହାଣ୍ଡି ଜିଲ୍ଲା ଧରମଗଡ଼ ସହର ବିଜୁ କଲ୍ୟାଣ ମଣ୍ଡପଠାରେ ବିଏମ୍ଜେଡ୍ ଜର୍ମାନ ଚାଇଲ୍ଡ ଫଣ୍ଡ ଓ ଆର୍ସିଡିସିଙ୍କ ସହାୟତାରେ ଦାପ୍ତା ଅନୁଷ୍ଠାନ ଭବାନୀପାଟଣା ତରଫରୁ କୃଷକ ଉତ୍ପାଦକ କଂପାନୀ ଦୁଇଦିନିଆ ସୁଦୃଢ଼ୀକରଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଲିମ କାର୍ଯ୍ୟକ୍ରମ ଶ୍ରୀମତୀ ସୁଜାତା ରାଣୀ ଦାସ, କାର୍ଯ୍ୟକ୍ରମ ଅଧିକାରୀ, ତାଲିମ କାର୍ଯ୍ୟକ୍ରମ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ତାଲିମଦାତା ଭାବରେ ଶ୍ରୀ ବିଶ୍ୱରଞ୍ଜନ ଜେନା ଉପସ୍ଥିତ ରହି ବ୍ୟବସାୟ ବଢ଼ାଇବା ପାଇଁ ଯୋଜନା ପ୍ରସ୍ତୁତି, କ୍ରୟ ବିକ୍ରୟ ପାଇଁ ବ୍ୟବସାୟ ସହିତ ଯୋଗାଯୋଗ କରିବା, ଗୁଣାତ୍ମକ ମାନ ନିର୍ଦ୍ଧାରିତ ଦ୍ରବ୍ୟ କିଣିବା ଓ ବିକ୍ରୟ କରିବା, ବଜାର ସର୍ଭେ ତ୍ରୟ ମାସିକ ଯୋଜନା ପ୍ରସ୍ତୁତ କରିବା, ସେୟାର ବଢ଼ାଇବା, ସଠିକ୍ ଭାବରେ ନଥିକରଣ କରିବା, ଦାୟିତ୍ୱ ନିର୍ବାହ କରିବା, ସରକାରଙ୍କ ସହିତ ଯୋଗାଯୋଗ କରିବା ଉପରେ ବିସ୍ତୃତ ଭାବରେ ତାଲିମ ପ୍ରଦାନ କରାଯାଇଥିଲା ତଥା ଦାପ୍ତା ଅନୁଷ୍ଠାନର ଲେଖାପାଲ ନେତ୍ରାନନ୍ଦ ପଟ୍ଟନାୟକ ଖାତା ସଠିକ୍ ଭାବରେ ଲେଖିବା ଉପରେ ତାଲିମ ପ୍ରଦାନ କରିଥିଲେ। ଏଥିରେ ଗୋଲାମୁଣ୍ଡା, କୋମନା, ବୋଡେନ ଓ ଧରମଗଡ଼ ପ୍ରମୁଖ ବ୍ଲକରୁ 40 ଜଣ ନିର୍ଦ୍ଦେଶିକା, ନିର୍ଦ୍ଦେଶକ ଓ ଉଦ୍ୟୋଗୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଦାପ୍ତା ଅନୁଷ୍ଠାନର ମହେନ୍ଦ୍ର ହଂସ, ରୋଜାଲିନ ବେହେରା ଓ ରାଜେଶ ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ରଥୁରାମ ବାଗ, ପ୍ରକଳ୍ପ ସଂଯୋଜକ, ଆର୍ସିଡିସି ଧନ୍ୟବାଦ ଜ୍ଞାପନ କରିଥିଲେ। ଗୋଲାମୁଣ୍ଡା ବ୍ଲକ ପ୍ରତିନିଧି ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।